RSS ଗୋଟେ ଏଭଳି ମାନେ ଦଳ ଯିଏ କେବେ ମହିଳାଙ୍କୁ ଉଠିବାକୁ ଦେଇନି, ମନୁବାଦୀ। ଆମେ ଯେଉଁ ବିଲ୍ ପାସ୍ କରିଥିଲୁ ସେଇ ବିଲ୍ରେ କାହିଁ ମୋହର ଦେଉନାହାନ୍ତି? ସେଇଟାକୁ ହିଁ ଆଣନ୍ତୁ। ଏଇଟା ମହିଳା ସଂରକ୍ଷଣ ବିଲ୍ ନୁହେଁ। ଆରେ ଯେଉଁଠି ଆପଣ ମହିଳାଙ୍କୁ କଥାରେ ସମ୍ମାନ ଦିଅନ୍ତିନି, ସେଇଠି କ'ଣ ଆପଣ ମହିଳାଙ୍କୁ ସମ୍ମାନ ଦେବେ? ଆପଣଙ୍କ ଭାଷା ଆପଣ ଶୁଣିଛନ୍ତି ନା ମହିଳାଙ୍କ ପାଇଁ? ଆମେ କାଉଣ୍ଟର କରିବା ଦରକାର ନାହିଁ, ଆଙ୍କୁ ମହିଳା ହିଁ କାଉଣ୍ଟର କରିବେ, ଲୋକ ହିଁ କାଉଣ୍ଟର କରିବେ। 3.9 ଆମର ପ୍ରାପ୍ୟ, ଆପଣ ସେ ଯାକକୁ 3.4 ଦେଉଛନ୍ତି। ପଚାରନ୍ତୁ ନା ଏମାନେ ଆଜ୍ଞା ଓଡ଼ିଶାକୁ କିଛି କରିନାହାନ୍ତି ଆଜ୍ଞା। ଲୋକସଭାରେ ଦେଖନ୍ତୁ ଆପଣ 21ରୁ 7 ଜଣ କ୍ୟାଣ୍ଡିଡେଟ୍ ଦେଇଥିଲୁ, ଇଏ କ'ଣ ଆମକୁ କହିବେ? ଯେତେ ବାର୍ତ୍ତା ଦେଲେ ବି ମିଛ ସବୁବେଳେ ମିଛ, ସତକୁ କେବେ ଘୋଡ଼େଇ ପାରିବେନି। ଆପଣମାନେ ଯେଉଁମାନେ ଜାଣିଛନ୍ତି ଟିକେ ଯାଇକିନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଏତେ ତା ଦେହରେ ଲୋକ ଯେଉଁମାନେ ଯୋଡ଼ି ହେଇଛନ୍ତି 30 ଲକ୍ଷ ପାଖାପାଖି, ଟିକେ ଯାଇକି ଆପଣମାନେ ସର୍ଚ୍ଚ କରିବେ। ନାଇନ୍ ସିଏ ସେ କଥା ତ କହିଛନ୍ତି, ଯେଉଁ ମନ୍ କି ବାତ୍ କରୁଥିଲେ ସେଇଟା ପକେଇଛନ୍ତି, ପାଖାପାଖି 98% ହେଉଛି ନେଗେଟିଭ୍ କମେଣ୍ଟସ୍। ଏଇଥିରୁ ବୁଝିଯାଆନ୍ତୁ ମହିଳା ସଂରକ୍ଷଣ ଯେଉଁ ବିଲ୍ ଆଣିଥିଲେ ଏଇଟା ମହିଳାଙ୍କ ପାଇଁ ନୁହେଁ, ଏଇଟା ତାଙ୍କର ନିଜର ଭାଷଣବାଜି ପାଇଁ ଆଣିଥିଲେ, ଲୋକଙ୍କୁ ଭାଷଣ ମାରିବା ପାଇଁ। ମହିଳା ଆମେ ଏମିତି ମହିଳାଙ୍କ ପାଇଁ କରୁ ଆଜ୍ଞା। ମହିଳା ସଂରକ୍ଷଣ ବିଲ୍ ତ 2023 ସେପ୍ଟେମ୍ବର 21ରେ ଆଉ 20ରେ ଲୋକସଭାରେ, 21ରେ ରାଜ୍ୟସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଯାଇଛି। ସେତେବେଳେ ମଧ୍ୟ ଆମେ ଡିମାଣ୍ଡ କରିଥିଲୁ, ମୁଁ ମଧ୍ୟ ସେଥିରେ ଥିଲି, ରାତିରେ ଯେତେବେଳେ ଡିସ୍କସନ୍ ହେଲା ଆମେ ଡିମାଣ୍ଡ କରିଥିଲୁ ଏଇଟାକୁ 543 ସିଟ୍ ଯେଉଁ ଅଛି ସେଇ ଅନୁସାରେ ଲଗାନ୍ତୁ। ଆପଣ ତ ସେଇ ଅନୁସାରେ ଲଗେଇଲେନି। ଆପଣ କହିଲେ ଯେ ଆମେ ଯେତେବେଳେ ସେନ୍ସସ୍ ହେବ 2026ରେ, ଆଉ ତାପରେ ଯାଇକି ଆମେ ଡିଲିମିଟେସନ୍, ସେନ୍ସସ୍ ଜନସଂଖ୍ୟା ଅନୁସାରେ ସେନ୍ସସ୍ ଅନୁସାରେ ଆମେ ଡିଲିମିଟେସନ୍ କରିବୁ, ତାପରେ ଲଗେଇବୁ। ଜନସଂଖ୍ୟା ମାନେ ସେନ୍ସସ୍ ତ କାମ ସରିନି। ଆପଣଙ୍କୁ କ'ଣ ଏମିତି ଆବଶ୍ୟକତା ଥିଲା ମୋତେ ଗୋଟିଏ କଥା କୁହନ୍ତୁ ଯେ ଆପଣ ଏମିତି ସ୍ପେଶାଲ ସେସନ୍ ଡାକିଲେ, କୋଟି କୋଟି ଟଙ୍କା ମାନେ ଲୋକଙ୍କ ଟ୍ୟାକ୍ସ ପଇସା ଆପଣ ନଷ୍ଟ କଲେ, କ'ଣ ଆବଶ୍ୟକତା ଥିଲା? ଆପଣ ଚାହିଁଥିଲେ ଯେତେବେଳେ ସେସନ୍ ଚାଲିଥିଲା ସେତେବେଳେ ଆପଣ ଟ୍ରାନ୍ସଜେଣ୍ଡର ବିଲ୍ ଆବଶ୍ୟକତା ନଥିଲା, CAPF bill ଆବଶ୍ୟକତା ନଥିଲା, ନାହିଁ ବିଲ୍ ଲିଷ୍ଟେଡ଼ ଥିଲା, ଆପଣ ଜବରଦସ୍ତି ଆଣିଲେ, ସେତେବେଳେ ଆଣିଲେନି। ଆପଣ ଦେଖେଇବାକୁ ଚାହୁଁଛନ୍ତି ଯେତେବେଳେ ୱେଷ୍ଟବେଙ୍ଗଲରେ ନିର୍ବାଚନ ଅଛି, ଯେତେବେଳେ ତାମିଲନାଡ଼ୁରେ ନିର୍ବାଚନ ଅଛି, ପୁଡୁଚେରୀରେ ନିର୍ବାଚନ ଅଛି, ଆପଣଙ୍କର ଏଇଟା ନିର୍ବାଚନୀ ମାନେ ଭାଷଣବାଜି ପାଇଁ ଥିଲା ଏଇଟା। ଆପଣ ମୋତେ କୁହନ୍ତୁ ଆଜ୍ଞା, ଯେଉଁଠି ଭାଷଣ ମାରିବା ପାଇଁ ଯାଉଛନ୍ତି ଯେଉଁ ୱେଷ୍ଟବେଙ୍ଗଲରେ ଆଜ୍ଞା ଦେଖନ୍ତୁ, ସେଇଠି ମମତା ବାନାର୍ଜୀଙ୍କର ତାଙ୍କ ଆଗରେ ଆପଣ କହିବେ ଯେ ଏମାନେ ବିରୋଧ କଲେ। ଆରେ ମମତା ବାନାର୍ଜୀଙ୍କର ମହିଳା ସଂରକ୍ଷଣ ଦେଖନ୍ତୁ ଆବଶ୍ୟକତା ନାହିଁ, ସିଏ ଲୋକସଭା ଆଉ ରାଜ୍ୟସଭାରେ 38% ମହିଳାଙ୍କୁ ରିଜର୍ଭେସନ୍ ଦେଇଛନ୍ତି, ସିଟ୍ ଦେଇଛନ୍ତି, ରିଜର୍ଭେସନ୍ ଆବଶ୍ୟକତା ନାହିଁ। ଆପଣ କେତେ ଦେଇଛନ୍ତି? ଭାରତୀୟ ଜନତା ପାର୍ଟିର ସବୁଠୁ କମ୍ ହେଉଛି ମହିଳାଙ୍କର ପାଇଁ ଇଏ, ଭାରତୀୟ ଜନତା ପାର୍ଟିର 11% କେତେ ହେଉଛି ଇଏ। ତେଣୁ ଏତେ ବଡ଼ ବଡ଼ କଥା ନ କହିକି ଆପଣ ମହିଳାଙ୍କ ପାଇଁ କାମ କରନ୍ତୁ। ଆମେ ଯେଉଁ ବିଲ୍ ପାସ୍ କରିଥିଲୁ ସେଇ ବିଲ୍ରେ କାହିଁ ମୋହର ଦେଉନାହାନ୍ତି? ସେଇଟାକୁ ହିଁ ଆଣନ୍ତୁ। ଆଉ ଏଥିରେ ଆହୁରି ଖରାପ ଲାଗୁଛି, ଆପଣମାନେ ଟିକେ ଦୟାକରି ସେ ଯେଉଁ ସାଂସଦମାନେ ଯାଇଛନ୍ତି ଓଡ଼ିଶା ବିପକ୍ଷରେ ଭୋଟିଂ କଲେ, ଓଡ଼ିଶା ବିପକ୍ଷରେ 20 ଜଣ ଭୋଟିଂ କଲେ, ଓଡ଼ିଶାର ମାନେ ରାଜନୈତିକ କ୍ଷେତ୍ରରେ ମହିଳାମାନେ ହୁଅନ୍ତୁ ଏବଂ ରାଜନୀତିରେ ଯେଉଁ ଯୁବକମାନେ ଆଗକୁ ଆସିବାକୁ ଥିବ, ତା ଦେହରୁ ଆପଣ 5ଟା ସିଟ୍ ଖାଇଗଲେ। ତା ଦେହରେ ଆପଣ କ'ଣ ପାଇଁ କେମିତି ଡିଲିମିଟେସନ୍ କରୁଥିଲେ? ଆପଣ ଯେଉଁଟା 3.9 ଆମର ପ୍ରାପ୍ୟ, ଆପଣ ସେ ଯାକକୁ 3.4 ଦେଉଛନ୍ତି।
ଜନଗଣନା ହେଇନି ତାପରେ
ପଚାରନ୍ତୁ ନା କାହିଁକି କରୁଛନ୍ତି
କହୁଛନ୍ତି 50% ଆମେ ସମସ୍ତଙ୍କୁ ସମାନ ଦଉଛୁ ସାରା ଦେଶରେ।
ଆଜ୍ଞା? କିଛି କେଉଁଠି କିଛି ସମାନ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ପଚାରୁନାହାନ୍ତି ଥରେ ଇଏ ଯେଉଁ 3.4 କେମିତି ହେଲା ଓଡ଼ିଶାରେ? ଓଡ଼ିଶା ସବୁଠୁ ବେଶୀ ଲୁଜ୍ କରୁଥିଲା 4-5ଟା ଷ୍ଟେଟ୍ ଭିତରେ। ଏମାନେ ଆଜ୍ଞା ଓଡ଼ିଶାକୁ କିଛି କରିନାହାନ୍ତି ଆଜ୍ଞା। ଓଡ଼ିଶାକୁ ଗୋଟିଏ ଯେତିକି କିଏ ଭଲ ପାଇଛି ଏବଂ କରିଛି ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ 2019ରେ ଆମେ ବହୁତ ଅଧିକା ମହିଳା ସିଟ୍ ଦେଇଥିଲୁ, 2024ରେ ମଧ୍ୟ ଆମେ ଅଲରେଡ଼ି 33% ଦେଇଥିଲୁ। ଲୋକସଭାରେ ଦେଖନ୍ତୁ ଆପଣ 21ରୁ 7 ଜଣ କ୍ୟାଣ୍ଡିଡେଟ୍ ଦେଇଥିଲୁ। ଇଏ କ'ଣ ଆମକୁ କହିବେ?
ମ୍ୟାଡ଼ାମ, ଏ ନେଇ ଯେତେବେଳେ ନବୀନ ପଟ୍ଟନାୟକ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ, ବିଜେପିର କିଛି ବରିଷ୍ଠ ନେତୃତ୍ୱ ମାନେ କହୁଛନ୍ତି କି ନବୀନ ବାବୁ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି।
ଆରେ ଜୁମଲା କିଏ କରେ, ଭ୍ରମିତ କିଏ କରେ, ମିଛ କିଏ କହେ? ଆପଣ କାହିଁକି ଲଗେଇନାହାନ୍ତି? ଆପଣଙ୍କର ତ ଟୋଟାଲି 11%। ଆପଣ କ'ଣ ନବୀନ ପଟ୍ଟନାୟକ କହିବେ? ଲୋକ ଜାଣିଛନ୍ତି ଆପଣ କେତେ ମହିଳା ସପକ୍ଷ। ଆରେ ଯେଉଁଠି ଆପଣ ମହିଳାଙ୍କୁ କଥାରେ ସମ୍ମାନ ଦିଅନ୍ତିନି, ସେଇଠି କ'ଣ ଆପଣ ମହିଳାଙ୍କୁ ସମ୍ମାନ ଦେବେ? ଆପଣଙ୍କ ଭାଷା ଆପଣ ଶୁଣିଛନ୍ତି ନା ମହିଳାଙ୍କ ପାଇଁ? ଆପଣଙ୍କ ଭାଷା ଶୁଣିଛନ୍ତି କେବେ ତାଙ୍କର ମହିଳାଙ୍କ ପାଇଁ? ନେତା ମଧ୍ୟ ଭଲ ଭାଷା କୁହନ୍ତିନି। ନିଜକୁ ଖରାପ ଲାଗୁଛି ଯେ ଇଏ କହିବେ ଅଲଗା ଦଳ ମହିଳା ବିରୋଧୀ। ଯଦି ମହିଳା ବିରୋଧୀ ଦଳ କିଏ ଥାଏ ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି। RSS ଗୋଟେ ଏଭଳି ମାନେ ଦଳ ଯିଏ କେବେ ମହିଳାଙ୍କୁ ଉଠିବାକୁ ଦେଇନି, ମନୁବାଦୀ।
ଆପଣ ଦେଖନ୍ତୁ ଭଲକି ଯାଇକି। ଆଜ୍ଞା, ଗୋଟିଏ କଥା କୁହନ୍ତୁ, 21ଟା ଷ୍ଟେଟ୍ରେ ପାଖାପାଖି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜରେ ଏମାନଙ୍କର ସରକାର ଅଛି, ମିଶିକି ମିଳିତ ସରକାର। କୋଉଠି ସାଙ୍ଗେ ଏମାନେ କୋଉଠି ଦେଇଛନ୍ତି? ଗୋଟିଏ ଜାଗାରେ ଦିଲ୍ଲୀରେ ଦେଇଛନ୍ତି, ସିଏ ପୁଣି ନା ମାନେ ନାହିଁ ନାହିଁରେ ନାହିଁ।
ମ୍ୟାଡ଼ାମ, ଯୋଉ ନିକଟରେ ରାଜ୍ୟସଭା ନିର୍ବାଚନ ଗଲା, ମମତା ମହନ୍ତ ତ ଜଣେ ମହିଳା, ତାଙ୍କୁ ରିପିଟ୍ କରିବା କଥା, ସୁରଜିତ କୁମାର ଯୋଉ କଲେ।
ସେଇଟା ମୋତେ ନ ପଚାରିକି ସେଇଟା ତାଙ୍କୁ ଟିକେ ପଚାରିଲେ ଭଲ ହେବ ବୋଲି ମୁଁ ଭାବୁଛି। ଆଜ୍ଞା, ଇଏ ମହିଳା ବିରୋଧୀ ଦଳ ଆଜ୍ଞା, ଇଏ ଜାଣି ଜାଣିକି ପୁରା କରିଛନ୍ତି। ଆଜ୍ଞା ଦେଖନ୍ତୁ, ମୋତେ ଗୋଟିଏ କଥା କୁହନ୍ତୁ, ଇଏ କେମିତି ଜାଣିଥିଲେ ଯେ ବିଲ୍ ଏମିତି ରିଜେକ୍ଟ ହେଇଯିବ? ଆଉ ଆଗରୁ ପୋଷ୍ଟର ବ୍ୟାନର ତିଆରି କରିକି ରଖିଥିଲେ, କଥାରୁ ବାହାରୁ ବାହାରୁ ଆସି ପୋଷ୍ଟର ବ୍ୟାନର ଧରିକି ଠିଆ ହେଇଥିଲେ। ଆପଣ ପଚାରିଲେ ଟିକେ ଏମାନଙ୍କୁ।
ନାଇଁ, ଗୋଟେ ପ୍ରସଙ୍ଗ
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହେଉଛି, ଏମାନେ ଜାଣିଥିଲେ ଏଇଟା ମହିଳା ସଂରକ୍ଷଣ ବିଲ୍ ନୁହେଁ, ଏଇଟା ହେଉଛି ସୀମା ପୁନର୍ନିର୍ଦ୍ଧାରଣ। ଏବଂ ଯାହା ଯେଉଁ ସୀମା ପୁନର୍ନିର୍ଦ୍ଧାରଣ କରୁଥିଲେ ଯେ ଇଏ ଚାହୁଁଥିଲେ ମହିଳାଙ୍କ ନାଁରେ ମୁଣ୍ଡରେ, ମାନେ ମହିଳାଙ୍କୁ ଆଗରେ ରଖି ପଛରେ ଛୁରୀ ମାରିକିନା ଗୁଳି ମାରିବା ପାଇଁ, ସେଇଟା ପାଇଁ।
ଗୋଟେ ପ୍ରସଙ୍ଗ ଆମେ ପଞ୍ଚାୟତ ନିର୍ବାଚନ ଆଗକୁ ଯୋଉ ଆସୁଛି ଏବଂ ଯୋଉ 29 ନିର୍ବାଚନରେ ସେ ଗୋଟେ ପ୍ରଚାର କରୁଛନ୍ତି, ଗୋଟେ ନେରେଟିଭ କ୍ରିଏଟ୍ କରୁଛନ୍ତି ଯେ ଆପଣମାନେ ମହିଳା, କେମିତି କାଉଣ୍ଟର କରିବେ ଆପଣ?
ଶୁଣ, ଆମେ କାଉଣ୍ଟର କରିବା ଦରକାର ନାହିଁ, ଆଙ୍କୁ ମହିଳା ହିଁ କାଉଣ୍ଟର କରିବେ, ଲୋକ ହିଁ କାଉଣ୍ଟର କରିବେ। ମୁଁ ପୁରା କହିଲି, ଯାଆନ୍ତୁ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆକାଉଣ୍ଟ ଯାଇକି ଦେଖନ୍ତୁ କ'ଣ କହୁଛନ୍ତି ଲୋକମାନେ, ଦେଖନ୍ତୁ ଟିକେ ଥରେ।